ଏହି ସଂକେତ ଦେଖାଦେଉଥିଲେ ସମୟ ଥାଉ ଥାଉ ହୁଅନ୍ତୁ ସାବଧାନ। ହାର୍ଟ ଆଟାକ୍ ଆସିବା ପୂର୍ବରୁ ଶରୀର ଦେଇଥାଏ ଏହିସବୁ ସଂକେତ। ହାର୍ଟ ଆଟାକ୍ ବା ହୃଦଘାତ ହଠାତ୍ ହୋଇଥାଏ ବୋଲି ଆମେ ଭାବିଥାଉ, କିନ୍ତୁ ପ୍ରକୃତରେ ଆମ ଶରୀର ଭିତରେ କିଛି ଠିକ୍ ନାହିଁ ବୋଲି ହୃଦଘାତ ହେବାର କିଛି ମାସ କିମ୍ବା ଦିନ ପୂର୍ବରୁ ଶରୀର ସଂକେତ ଦେବା ଆରମ୍ଭ କରିଦେଇଥାଏ, ଯାହାକୁ ଆମେ ଧ୍ୟାନ ଦେଇନଥାଉ। ସେହିସବୁ ସଂକେତକୁ ଅଣଦେଖା କରିବା ହେତୁ ବ୍ୟକ୍ତି ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ହୃଦଘାତ କିମ୍ବା ମସ୍ତିଷ୍କରେ କୌଣସି ସମସ୍ୟା ଥିଲେ ଆମ ଶରୀର ଅନେକ ଦିନ ପୂର୍ବରୁ ଲକ୍ଷଣ ଦେଖାଇବା ଆରମ୍ଭ କରେ, ଯାହା ବ୍ୟକ୍ତିଙ୍କ ଦୈନନ୍ଦିନ ଜୀବନରେ ବାଧା ସୃଷ୍ଟି କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହିସବୁ ଲକ୍ଷଣ ଗୁଡ଼ିକ କ'ଣ। ହୃଦଘାତର ବୈଜ୍ଞାନିକ ନାମ ହେଉଛି ମାୟୋକାର୍ଡିଆଲ ଇନଫାର୍କସନ କୁହାଯାଏ। ଚାଲିବା ବା କାର୍ଯ୍ୟ କରିବା ସମୟରେ ଛାତି ଭାରି ଲାଗିବା ଏବଂ କାମ ବନ୍ଦ କରିଦେଲେ ଠିକ୍ ହୋଇଯିବା ହୃଦଘାତର ଏକ ସାମାନ୍ୟ ଲକ୍ଷଣ। ଅଧିକାଂଶ ହୃଦଘାତ ରୋଗୀଙ୍କଠାରେ ଏହି ସମସ୍ୟା ଦେଖିବାକୁ ମିଳିଥାଏ। ହାର୍ଟର ସମସ୍ୟା ଥିଲେ ଅନେକ ସମୟରେ ନିଶ୍ୱାସ ଫୁଲିବା ଭଳି ଲାଗିଥାଏ। ଅଧିକ ଚାଲିଲେ, ସିଡ଼ି ଚଢ଼ିବାରେ କଷ୍ଟ ଅନୁଭବ ହୋଇଥାଏ। ଏହା ମଧ୍ୟ ହୃଦଘାତର ଲକ୍ଷଣ ହୋଇଥାଏ। ଅନ୍ୟ କୌଣସି ସ୍ୱାସ୍ଥ୍ୟ ସମସ୍ୟା ନଥାଇ ଯଦି ଏହିସବୁ ଲକ୍ଷଣ ଦେଖାଯାଉଛି, ତେବେ ଏହାକୁ କଦାପି ଅଣଦେଖା କରିବା ଉଚିତ ନୁହେଁ। ହାର୍ଟ ସମସ୍ୟା ଥିଲେ ଖାଇବା ପରେ ଜ୍ୱଳନ ହେବା ଭଳି ଲାଗିଥାଏ। ତେବେ ସବୁ ହୃଦଘାତ ରୋଗୀଙ୍କଠାରେ ଏଭଳି ଲକ୍ଷଣ ଦେଖାଯିବା ଜରୁରୀ ନୁହେଁ। ଅନ୍ୟ କେତେକ ସମସ୍ୟାରେ ମଧ୍ୟ ଛାତିରେ ଜ୍ୱଳନ ହୋଇଥାଏ, କିନ୍ତୁ ଖାଇବା ପରେ ଚାଲିଲେ ଛାତିରେ ଯନ୍ତ୍ରଣା ହେବା ଏବଂ ଚାଲିବା ବନ୍ଦ କରିଦେଲେ କିଛି ସମୟ ପରେ ଏହା ଠିକ୍ ହୋଇଯିବା ହୃଦଘାତର ଲକ୍ଷଣ ଅଟେ। ତେବେ ହୃଦଯନ୍ତ୍ରଣା ସହ ଜଡ଼ିତ ଏହିସବୁ ଲକ୍ଷଣ ଅନ୍ୟ କେତେକ ରୋଗର ଲକ୍ଷଣ ମଧ୍ୟ ହୋଇଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶ କରି ଯାଞ୍ଚ ନ କରିବା ଯାଏଁ ଏହା ହୃଦଘାତର ଲକ୍ଷଣ କି ନୁହେଁ ତାହା ସ୍ପଷ୍ଟ ହେବା କଷ୍ଟକର ହୋଇଥାଏ। ହାର୍ଟ ସମସ୍ୟା ଥିଲେ ବା ହୃଦଘାତ ଆସିବାର ଥିଲେ ମୁଣ୍ଡ ବୁଲାଇବା, ବାନ୍ତି ଲାଗିବା ଭଳି ଲକ୍ଷଣ ମଧ୍ୟ ଦେଖାଯାଏ। ହୃଦଘାତ ବ୍ୟତୀତ କିଛି ପେଟ ରୋଗ, ମସ୍ତିଷ୍କ ରୋଗ କିମ୍ବା ରକ୍ତରେ ସୁଗାର କମ୍ ହେବା କାରଣରୁ ମଧ୍ୟ ଅନୁଭବ ହୋଇପାରେ। ସାଧାରଣତଃ କାଶ ଏବଂ ଥଣ୍ଡାକୁ ସାଧାରଣ ସମସ୍ୟା ବୋଲି ଭାବିଥାଉ। ଅତ୍ୟଧିକ କାଶ ଯକ୍ଷ୍ମା ରୋଗ ମଧ୍ୟ ହୋଇଥାଏ। ହେଲେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି କିଛି କ୍ଷେତ୍ରରେ କାଶ ହେବା ହୃଦଘାତର ଲକ୍ଷଣ ମଧ୍ୟ ହୋଇଥାଏ, ଯାହା ପ୍ରତ୍ୟେକ ରୋଗୀଙ୍କଠାରେ ଦେଖାଯାଏ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।